ଓମ୍ ପଦ୍ମସ୍ଥାମ ଜ୍ଞାନରୂପଞ୍ଚ ଶୁଦ୍ଧସତ୍ତ୍ୱାಂ ସରସ୍ୱତୀଂ ନାଦ ବ୍ରହ୍ମ ମୟିଂ ଦେବୀଂ କଣ୍ଠପଦ୍ମସ୍ଥିତାଂ ଭଜେ, କଣ୍ଠପଦ୍ମସ୍ଥିତାଂ ଭଜେ। ଆଦରଣୀୟ ପିଲାମାନେ, ଆଜିର କାଳାଂଶରେ ତୁମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବରୁ ଭାଷା ଧ୍ୱନିର ପରିଚୟ ଓ ପରିଭାଷା ସମ୍ପର୍କରେ ଜାଣିଛୁ। ଆଜି ପଢ଼ିବା ଅନୁନାସିକ ବା ନାସିକ୍ୟ ଯୁକ୍ତାକ୍ଷର। ଅନୁନାସିକ ବା ନାସିକ୍ୟ ଯୁକ୍ତାକ୍ଷର। ତୁମେମାନେ ଜାଣିଛ, ଆମର ପାଞ୍ଚଟି ବର୍ଗ ଅଛି: କ, ଚ, ଟ, ତ, ପ। ଏଇ କ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ୱ, ୟାକୁ କଣ୍ଠ୍ୟ ଅନୁନାସିକ କୁହାଯାଏ। ଚ ବର୍ଗର ପଞ୍ଚମ ବର୍ଣ୍ଣ ନିୟ, ଏହାକୁ ତାଳବ୍ୟ ଅନୁନାସିକ କୁହାଯାଏ। ଟ ବର୍ଗର ପଞ୍ଚମ ବର୍ଣ୍ଣ ଣ, ଏହାକୁ ମୂର୍ଦ୍ଧନ୍ୟ ଅନୁନାସିକ କୁହାଯାଏ। ତ ବର୍ଗର ପଞ୍ଚମ ବର୍ଣ୍ଣ ନ, ଏହାକୁ ବତ୍ସ୍ୟ ଅନୁନାସିକ କୁହାଯାଏ ଏବଂ ପ ବର୍ଗର ପଞ୍ଚମ ବର୍ଣ୍ଣ ମ, ଏହାକୁ ଓଷ୍ଠ୍ୟ ଅନୁନାସିକ କୁହାଯାଏ। ତୁମେମାନେ ଜାଣ ଯେ ବର୍ଗର ପଞ୍ଚମ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଶ୍ୱାସ ବାୟୁ ମୁଖ ଓ ନାସା ଦେଇ ବାହାରେ। ତେଣୁ ଅନୁନାସିକ ଶବ୍ଦଟି କିପରି ହେଲା? ନାସିକାକୁ ଅନୁସରଣ କରେ ବୋଲି ତାକୁ ଅନୁନାସିକ କୁହାଯାଏ। ସବୁ ଧ୍ୱନି ତ ମୁଖ ଦେଇ ଉଚ୍ଚାରିତ ହୁଏ, କିନ୍ତୁ ଅନୁନାସିକ ଧ୍ୱନି ଯେତେବେଳେ ଉଚ୍ଚାରଣ କରାଯାଏ, ସେତେବେଳେ ତାହା ମୁଖ ଏବଂ ନାସିକା ଦେଇ ଶ୍ୱାସବାୟୁ ବହିର୍ଗତ ହୁଏ। ତେଣୁ ତାହାକୁ ଅନୁନାସିକ ଧ୍ୱନି ବୋଲି କୁହାଯାଇଛି। ଯେହେତୁ ନାକକୁ ନାସିକା କୁହାଯାଏ, ତେଣୁ ଏହାକୁ ନାସିକ୍ୟ ଧ୍ୱନି ମଧ୍ୟ କୁହାଯାଏ। ଏଗୁଡ଼ିକ ସଂସ୍କୃତରେ ନୁମ୍ ପ୍ରତ୍ୟାହାର ବୋଲି କୁହାଯାଏ। ଲକ୍ଷ୍ୟ କର, ନ ମ ମ ନ, ନ ବ ବ ନ। ଆମର ଶବ୍ଦ ଆରମ୍ଭରେ ଯଦି ନ ଏବଂ ମ ଥାଏ, ତାହା ନିରନୁନାସିକ ହେବ। ମନେ ରଖ, ଶବ୍ଦ ଆରମ୍ଭରେ ଯଦି ନ ବା ମ ବା କୌଣସି ନାସିକ୍ୟ ଧ୍ୱନି ଥାଏ, ତେବେ ତାହା ନିରନୁନାସିକ ହେବ। କେବଳ ମାତ୍ର ଶବ୍ଦ ଶେଷରେ ବର୍ଗର ପଞ୍ଚମ ବର୍ଣ୍ଣ ଅନୁନାସିକ ହୁଏ। ଏ କଥାଟିକୁ ମନେ ରଖ। ଶବ୍ଦର ଶେଷ ବର୍ଣ୍ଣ ଯଦି ଅନୁନାସିକ ଧ୍ୱନି ହୋଇଥାଏ ନା ଯଦି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ, ତାହା ଅନୁନାସିକ ହୁଏ। ଆଦ୍ୟରେ ଥିଲେ ତାହା ନିରନୁନାସିକ ହୁଏ। କୌଣସି ବର୍ଗର ପଞ୍ଚମ ବର୍ଣ୍ଣ ସହିତ, କୌଣସି ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ଚାରି ବର୍ଣ୍ଣରୁ ଯେକୌଣସି ବର୍ଣ୍ଣ ଯୁକ୍ତ ହେଲେ ଯେଉଁ ଯୁକ୍ତାକ୍ଷର ହୁଏ, ତାହାକୁ ଅନୁନାସିକ ବା ନାସିକ୍ୟ ଯୁକ୍ତାକ୍ଷର ବୋଲି କୁହାଯାଏ। ଏଗୁଡ଼ିକର ସଂଖ୍ୟା 20। ଅନୁସ୍ୱାର ଅନୁନାସିକ ଧ୍ୱନିର ପ୍ରତିନିଧି। ଅନୁନାସିକ ଧ୍ୱନି ବଦଳରେ ଆମେ ଅନୁସ୍ୱାର ମଧ୍ୟ ଦେଇପାରିବା। ତେଣୁ ଅନୁନାସିକ ଯୁକ୍ତାକ୍ଷର ବଦଳରେ ଅନୁସ୍ୱାର ପରେ ଉଦ୍ଦିଷ୍ଟ ବର୍ଗ ମଧ୍ୟ ଲେଖାଯାଏ। ଉଦ୍ଦିଷ୍ଟ ବର୍ଗର ବର୍ଣ୍ଣ ମଧ୍ୟ ଲେଖାଯାଏ। ମହର୍ଷି ପାଣିନି ଅଷ୍ଟାଧ୍ୟାୟୀରେ 8 4 51 ସୂତ୍ରରେ ଏହା ନିର୍ଦ୍ଦେଶ କରିଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ୱ। ତେଣୁ ୱ ଯୁକ୍ତ କ ସମାନ ଙ୍କ। ଏଇଟା ଯୁକ୍ତାକ୍ଷର ରୂପ। ଏବଂ କ ଏଠି ଅନୁସ୍ୱାର ଆଉ କ ଏ ଯୁକ୍ତଟି ଆମେ କ'ଣ କରିବା ଯେ ଟଙ୍କା, ୱ ପାଇଁ ବସିଲା ଅନୁସ୍ୱାର, ତାପରେ କ ବସିଲା, ଟଙ୍କା। ଏଇଟା ଯୁକ୍ତାକ୍ଷର ରୂପ। ଏଇଟା ହେଉଛି ବର୍ଣ୍ଣ ବିଭାଗ ରୂପ। ବର୍ଣ୍ଣ ବିଭାଗ ରୂପରେ ମଧ୍ୟ ତାହା ଲେଖାଯାଇପାରେ। ସେହିପରି ପଙ୍କ, ପଙ୍କ ଏମିତି ଲେଖାଯାଇପାରେ, ପଙ୍କ, ଟଙ୍କା। ଆଉ ତୁମର କରିବ କୁଙ୍କୁମ, ୱ ଖ ଖ, ଅନୁସ୍ୱାର ଆଉ ଖ, ଶଙ୍ଖା, ଶଙ୍ଖ। ଏବଂ ୱ ଗ ଙ୍ଗ, ଅନୁସ୍ୱାର ଗ, ଗଙ୍ଗା।
ଗଙ୍ଗା। ସେମିତି ସଂଘ, ସଂଘ, ଏଇଟା ଯୁକ୍ତାକ୍ଷର ରୂପ, ଏଇଟା ବର୍ଣ୍ଣ ବିଭାଗ ରୂପ। ତେଣୁ ଘରେ ଅନୁସ୍ୱାର ଦେଲେ ତାହା ଠିକ୍, ଦନ୍ତେଶରେ ଅନୁସ୍ୱାର ଦେଇ ଘ ଲେଖିଲେ ମଧ୍ୟ ତାହା ଠିକ୍। ଉଭୟଟି ହେଉଛି ଠିକ୍ ଏବଂ ଶୁଦ୍ଧ। ନିୟ, ନିୟ ହେଉଛି ତମର ଚ ବର୍ଗର ପଞ୍ଚମ ବର୍ଣ୍ଣ। ତେଣୁ ଚ ବର୍ଗର ପଞ୍ଚମ ବର୍ଣ୍ଣ ନିୟ ସହିତ ଚ, ଛ, ବର୍ଗେଜ, ଝ ଇଏ ମଧ୍ୟ ଲାଗିପାରିବେ। ତେଣୁ ଇଏ ହେଲା ନିୟ ଆଉ ଚ ମିଶିଲେ ଞ୍ଚ, ମଞ୍ଚ, ସଞ୍ଚୟ। ତେଣୁ ନିୟ ସହିତ ଛ ମିଶିଲେ ଛ, ସିଏ ହେବ ପିଞ୍ଛା। ପିଞ୍ଛା, ଏଇ ପିଞ୍ଛାରେ ପରେ ହର୍ଷଇ ରହିଯାଇଛି, ଏଇଟା ହେବ ପିଞ୍ଛା। ସେମିତି ନିୟ ଜଞ୍ଜ, ମଞ୍ଜା, ମଞ୍ଜୁ। ନିୟ ଝ ଝ, ଇଏ ବାଞ୍ଛା, ବାଞ୍ଝ। ତେଣୁ ଝଟା ଏପଟେ ରହିଲା, ଅନୁସ୍ୱାର ବସିଲା ପଞ୍ଚମ ବର୍ଣ୍ଣ ପାଇଁ। ଅଣ, ଅଣଟା ହେଉଛି ମୂର୍ଦ୍ଧନ୍ୟ ଅନୁନାସିକ। ମୂର୍ଦ୍ଧନ୍ୟ ଅନୁନାସିକ ଣ ସହିତ ଅନ୍ୟ ଚାରି ବର୍ଣ୍ଣ ଟ, ଠ, ଡ, ଢ ଯୋଗ ହେଇପାରେ। ତେଣୁ ମୂର୍ଦ୍ଧନ୍ୟ ସହିତ ଟ ଯୋଗ ହୋଇ ଣ୍ଟ, ଠ ଯୋଗ ହେଲେ ଣ୍ଠ, ଡ ଯୋଗ ହେଲେ ଣ୍ଡ ଏବଂ ଢ ଯୋଗ ହେଲେ ଢ। ତାର ଉଦାହରଣ ନମୁନା ଶବ୍ଦ ଦେଲି ଯେ ଘଣ୍ଟା, କଣ୍ଠ, ଗଣ୍ଡ, ଶୁଣ୍ଢ। ସେମିତି ନ ହେଉଛି ତମର ତ ବର୍ଗର ପଞ୍ଚମ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ବତ୍ସ ଅନୁନାସିକ। ତେଣୁ ଇଏ ନ ସହିତ ତ ଲାଗିଲେ ନ୍ତ, ଚିନ୍ତା ନମୁନା ଶବ୍ଦ। ସେମିତି ଥ ଲାଗିଲେ ନ୍ଥ, ପନ୍ଥା। ଦ ଲାଗିଲେ ନ୍ଦ, ଜନ୍ଦା। ଧ ଲାଗିଲେ ନ୍ଧ, ବନ୍ଧା। ସେମିତି ମ ହେଉଛି ଓଷ୍ଠ୍ୟ ଅନୁନାସିକ ବା ପ ବର୍ଗର ସେ ଶେଷ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ। ତେଣୁ ମ ସହିତ ପ ଲାଗିଲେ ଅମ୍ପ ଅମ୍ପ ହୁଏ। ଏହା ଅନୁସ୍ୱାର ଏବଂ ପ ଦେଲେ ମଧ୍ୟ ଶୁଦ୍ଧ। ତମ୍ପ। ଫ ଲାଗିଲେ ଡେମ୍ଫ, ବାମ୍ଫ, ବାମ୍ଫି। ମ ସହିତ ବ ଲାଗିଲେ ମ୍ବ, ଆମ୍ବ। ଏଇଠି ମନେ ରଖ, ଏଠି ଆମ୍ବଟି ଏକ ଅନୁନାସିକ ଯୁକ୍ତାକ୍ଷର, ଏହା ଫଳା ନୁହେଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆମ୍ବ ବ ଉଚ୍ଚାରଣ ହେଉଛି, ମାତ୍ର ବିଶ୍ୱ, ଅଶ୍ୱ ଓ ଉଚ୍ଚାରଣ ହେଉଛି। ମନେ ରଖ, କେବଳ ମ ସହିତ ଏବଂ ଦ ସହିତ ଯେତେବେଳେ ବ ଲାଗେ, ତାହା ବର୍ଗୀୟ ବ, ତାହା କେବେ ହେଲେ ଅବର୍ଗୀୟ ବ ନୁହେଁ, ତାହା ଓ ନୁହେଁ। ସେଇଥିପାଇଁ ଆମ୍ବ ବ ଉଚ୍ଚାରଣ ହେଉଛି। ଭ, ମ ଭ ମିଶି ହେଲା ଭ, ସମ୍ଭାର, କୁମ୍ଭୀର। ଏଇ ମ ଭ ଲାଗି ମ ପାଇଁ ଅନୁସ୍ୱାର ଏବଂ ତାପରେ ଭ ମଧ୍ୟ ଲେଖାଯାଇପାରିବ। ଆମେ ଏବେ ଅନୁନାସିକ ବା ନାସିକ ଯୁକ୍ତାକ୍ଷର ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲୁ। ଆଉ ଗୋଟେ କଥା ଲକ୍ଷ୍ୟ କର, ଆର୍ଦ୍ର। ଏଇଥିରେ ଦେଖ, ର, ଦ, ର, ଅ, ଏଇ ଦ୍ର, ଏଇ ଯେ ଯୁକ୍ତାକ୍ଷରଟି, ଏ ଯୁକ୍ତାକ୍ଷରରେ ର, ଦ, ର, ଅ ଚାରୋଟି ବର୍ଣ୍ଣ ଲାଗିଅଛି। ସେମିତି ମନ୍ତ୍ରୀରେ, ନ୍ତ୍ରୀରେ ନ, ତ, ର, ଦୀର୍ଘ ଇ ଲାଗିଅଛି। ସ୍ୱାସ୍ଥ୍ୟରେ ଏଇଟା ଦୁଇଟି ଯାକ ହେଉଛି ଯୁକ୍ତାକ୍ଷର। ସ, ୱ, ଆ, ସ, ଥ, ୟ, ଅ, ଏହିପରି 3, 4, 5, 6, 7ଟି ବର୍ଣ୍ଣର ସମାହାରରେ ସ୍ୱାସ୍ଥ୍ୟ ଶବ୍ଦଟି ଗଠିତ ହେଇଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଜାଣିଲୁ ଯେ ଦୁଇ ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶି ମଧ୍ୟ ଯୁକ୍ତାକ୍ଷର ହୋଇପାରେ। ତେଣୁ ଯୁକ୍ତାକ୍ଷର ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଆଜି ଅନୁନାସିକ ଯୁକ୍ତାକ୍ଷର ସମ୍ପର୍କରେ ଆଲୋଚନା କଲୁ। ଅନୁନାସିକ ଯୁକ୍ତାକ୍ଷର ପରୀକ୍ଷାର୍ଥୀ ଯେଉଁମାନେ competitive, this is very important for the competitive examinees, ପ୍ରତିଯୋଗିତାମୂଳକ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ଅନୁନାସିକ ଯୁକ୍ତାକ୍ଷର ସମ୍ପର୍କରେ ତାଙ୍କର ପ୍ରଶ୍ନ ପଡ଼ୁଛି। ସେ ସମ୍ପର୍କରେ ବିଶଦ ଭାବରେ ମୁଁ ଆଲୋଚନା କଲି। ଆଜି ଏତିକିରେ ଆମେ ଆମର ଏଇ କାଳାଂଶକୁ ସାରିବା। ସର୍ବଶେଷରେ ଓಂ ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧରौ ଗୌତମା ଗାୟତ୍ରୀ ଗରୁଡ଼ୋ ଗଦାଧର ଗୟା ଗମ୍ଭୀରା ଗୋଦାବରୀ ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣ କୁର୍ବନ୍ତୁ ତେ ମଙ୍ଗଳମ୍। ଓଁ ସିଦ୍ଧିରସ୍ତୁ। ଓଁ ବାଣୀ ଅର୍ପଣମସ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି।